हेलो ସାଙ୍ଗମାନେ, कहाँ जा रही हो आप लोग?
हम लोग आराध्या घर जा रहे पूजा करने।
हाँ, ठीक है, चलो। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସବୁ ବଡ଼ମାଙ୍କୁ ମୋର ନମସ୍କାର ଆଉ ସାନମାଙ୍କୁ ବହୁତ ସାରା ପ୍ୟାର। ଆଜି ଦିନରେ ମୁଇଁ ଦୁଇଟା ବ୍ଲଗ୍ ବନାଉଛେ, ଦୁଇଟା ଭିଡ଼ିଓ। ତ ତିଜ୍ର ଉପାସ ହଏ ଆଜି। ତ ତିଜ୍ ଉପାସରେ ଯେନ୍ ଭଉଣୀମାନେ, ଯେନ୍ ନାନୀମାନେ, ଦିଦିମାନେ ଯିଏ ବି କରୁଛନ୍, ତାହାକୁ ବହୁତ ବହୁତ ଶୁଭେଚ୍ଛା ତିଜ୍ ଉପାସର। ତ ତିଜ୍ ଲାଗି ପୂଜା କରାହଉଛେ, ଆମର ଘର ପାସେ ଅଛି। ମୋର୍ ସାଙ୍ଗମାନେ ଯେନିକେ ସେନ କରୁଛନ୍। ତ କାଣା ହେସି, କେନ୍ତା ହେସି, ମୁଇଁ ତ ନାଇଁ ଜାନି କେବେ। ମାନେ ଶୁନିଛେଁ ତିଜ୍ର ଉପାସ କରସନ୍, ଲେକିନ୍ ମୁଇଁ କେବେ ନି କରେ। ତ କେନ୍ତା ହଉଛେ କାଣା ଆପଣମାନଙ୍କୁ ବି ଦେଖାମି। ତ ସେମାନେ ମତେ ଡାକିଛନ୍, ପୂଜା କରୁଛନ୍। ତ ଚାଲୁନ୍ ଯିମା, ଆମେ ଖାଲି ପୂଜା କର୍ମା, ଦେଖମା ତିଜ୍ର ଉପାସ କେନ୍ତା ହଉଛେ। ତ ଆପଣମାନଙ୍କୁ ମୁଇଁ ବି ଦେଖାମି। ତ ଚାଲୁନ୍।
ତ ସାଙ୍ଗମାନେ, ତିଜା ଉପାସ କରୁଛନ୍। ଦେଖୁନ୍, ଆପଣମାନେ ସମସ୍ତେ ଏମାନଙ୍କୁ ଦେଖିଥିବେ ଆଉ ଭିଡ଼ିଓରେ ମୋର୍। ତ ଭିଡ଼ିଓ ଥି ଏସନ ସମସ୍ତେ ଇଟା ଉପାସ କରୁଛନ୍, ଏକା ସାଙ୍ଗେ କରୁଛନ୍। ତ ଦେଖମା କେନ୍ତା ପୂଜା କରସନ୍ କାଣେ ଯେ, ମୁଇଁ କେଭେ ବି ନା ଦେଖିଥାଇ, ପହିଲା ଦେଖୁଛେ, ବସ୍ ଶୁଣିଥିଲି ଉପାସ କରସନ୍। ତ ଦେଖମା ଚାଲୁ। ତ ସାଙ୍ଗମାନେ, ଇ ଭିଡ଼ିଓଟା ହଉଛି 21 ତାରିଖର, ଯେନ୍ ଦିନେ ଥିଲା ତିଜା। ତ ମାନେ ଅପଲୋଡ଼ ନା କରି ସକୁଥି, କାଁଜେ ବେଲେ ଆମେ ଆର ଦିନ ଗାଁ ଆସିଥିଲୁ ଆଉ ଗାଁରେ ତ ନେଟୱାର୍କ ନା ଆସେ, ଆପଣମାନଙ୍କୁ ମୁଇଁ କହିଥିଲି, ସେଥିଲାଗି ଅପଲୋଡ଼ ନାଇଁ କରୁଥାଇ।
ओ जी, बताओ ना, मझा के और का बनाए हो?
ये शंकर भगवान, गणेश, पार्वती, ठीक।
हाँ, ସବୁ ସାମାନ ଅଛି।
मिट्टी और बालू का हम लोग बनाए हैं शिवलिंग। ठीक है, आज के दिन इसी का पूजा करते हैं। इसको बोलते हैं हरतालिका व्रत।
हरतालिका व्रत।
तीजा।
तीजा का।
ତ ସାଙ୍ଗମାନେ, ଶଙ୍କର ଆଉ ଗୌରୀ ପ୍ରଭୁଙ୍କର ଯେଉଁ ମାତାଙ୍କର ଯେନ୍ ବନେଇଥିଲେ ମୂର୍ତ୍ତି ନା, ସେଥି ବି ପାନି ଡାଲୁଛନ୍ ସମସ୍ତେ ମିଶିକିରି, ଆଉ ଗୁରସ୍ ବି ଡାଲବେ ଆଉ ଚନ୍ଦନ ଟୀକା ଯେନ୍ କାଁ କାଟା ତାଙ୍କର ପୂଜାର ବିଧି ଯେନ୍ ଆସି ସବୁ ସେଟା କରୁଛନ୍। ଆଉ ମୁଇଁ ପଚାରିଥିଲି ଆଉ କେନ୍ତା କେନ୍ତା ହେସି କାଣା, ତ କହୁଥିଲେ କି ସକାଲେ ସକାଲେ ବି ଗାଧିକିରି ମାନେ ପୂଜା କରିଛନ୍ ଆଉ ଦିନ ଭର ଉପାସ। ଫିର୍ ରାତିଟା ଗୋଟେ ମୁହୂର୍ତ୍ତ ଥିଲା, ଯେନ୍ଟାକି 7, 7:30 ବଜେ କହୁଥିଲେ। ତ ସେ ଟାଇମ୍ରେ ତ 7:30 ବଜେ ପୁରା 9 ବଜେ, 9-10 ବଜେ କହୁଥିଲେ। ତ ସେ ଟାଇମ୍ରେ ଏଇଟା ଆମେ ଯାଇଥିଲି, ତ ପୂଜା କରୁଥିଲେ। ଆଉ ପଣ୍ଡିତକେ ପଚରିକିରି କରସନ୍, ଆହା ଦେଖା ତ କରୋନା ଲାଗି କେହିନି ପଣ୍ଡିତ ବି ନାଇଁ ଆସବାର୍। ତ ଏଇଟା ପୂଜା କରୁଛନ୍, ଫୁଲ୍ ଚଘଉଛନ୍, ଫୁଲ୍, ଚଉଲ, ଚନ୍ଦନ, ସିନ୍ଦୁର ଯେନ୍ଟା ବି କରବାର୍ ଅଛି, ତ ସବୁ କରି କୁରା କରି। ତ ଫିର୍ ଇଟା ପୂଜା ଖତମ୍ ନା ହୋଇ ଏତ୍କିନୁ। ପୂଜା କରି ସାରିଲା ପରେ ବି ସେ ପ୍ରସାଦ ନାଇଁ ଖାନ୍, କାଁଜେ ବେଲେ ତାକୁ ରାତ ଭର ଫିର୍ ମାନେ ଜାଗବାର ଅଛି ବେଲେ କାଣା ଉଜାଗର ରହିବାର ଅଛି। ଉଜାଗର ରହେସନ୍ ରାତ ଭର। ଫିର୍ ଆରି ଦିନ ସକାଲୁ ଝୁଲଝୁଲୁଲେ 4-5 ବଜେ ନୁଲେ, ମାନେ ଇଟା ସହର ନଗରେ ବୋଲିକିରି ତ ଘରେ ଗାଧିକିରି ପୂଜା କରିଦଉଛନ୍, ନାଇଁ ତ ଯେନ୍ତା ପାସେ ଥିଲେ ବନ୍ କେ ହଉ କି ନଦୀ କେ ହଉ ଗାଧି ଯିବେ। ଆଉ ସେନ ଗାଧିକିରି ସେ ଯେନ୍ତା ଅଁଟେ ପାନି ଥି ମୁଗ୍ ଖାଏସନ୍, ଇଏ କରସନ୍। ଇଟା ବି ତିଜା ଉପାସରେ ବି କରସନ୍ ଏମାନେ। ତ ଏଇ ଟାଇପ୍ର କରବେ। ତ ତାର୍ ପରେ ସେନୁ ସେ ବନ୍ ଘାଟିଲେ ଫେର୍ ପୂଜା ଉଜା କରବେ ଆଉ ସେଟା କରି କୁରା କରି ଆସବେ ଘରକେ। ଆସିଲେ ତାହା ପତି ମାଙ୍କର ପୂଜା କରସନ୍। ଆଉ ତାହେଲେ କିନି ତାକର୍ ପତିମାନେ ଫିର୍ ତାହାକୁ ଖୁଆବେ ବୋଲୁନ୍, ମାନେ ପାନି ପିଆବେ, ପ୍ରସାଦ ଖୁଆବେ। ତାର୍ ପରେ ତାକର୍ ବ୍ରତଟା ଟୁଟବା। ତ ହେଇଗଲା, ମାନେ ଦିନ ଭର ରାତ ଭର ଆରେ ଦିନ ମାନେ ଅଧା ବେଲ ବୋଲୁନ୍, ମାନେ କେତେ କଠିନ ଉପାସ। ଆଉ ଗୋଟେ ଯେନ୍ତା ପୁଅ ଜୁତିଆ କରସନ୍, ସେଟା ବି ଟାଇପ୍ ଏ, ଆଉ ଭାଇ ଜୁତିଆ ବି ଇସ୍ ଟାଇପ୍ ଏ। ତ ବହୁତ କଡ଼ା କଡ଼ା ଉପାସ ରେ ବାବା। ତ ମୁଇଁ ତ ଇ ଉପାସ ମାନେ ନାଇଁ କରେ କହୁ, ଯେନ୍ତା କାର୍ତ୍ତିକ ମାସ ଗୋଟେ ଉପାସ ନାଇଁ ଅଛି କେଁ କରବା ଚୌଥ, ସେଟା ବି ପତି ଦେବ ମାଙ୍କର ଲାଗି କରସନ୍। ଆଉ ଇ ତିଜ୍ ଗୋଟେ, ଆଉ ଗୋଟେ ଆମର୍ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ କେ ତ କରସି ମୁଇଁ, ଆଉ ଇ ଯେନ୍ ଦୁଇଟା ନିକେ ନାଇଁ କରେ ମୁଇଁ ଇନ, ଲେକିନ୍ ସମସ୍ତେ କରସନ୍। ତ ଏଇଟା ସବୁ ବେଲପତର ମାନେ ଚଢ଼ା ହଉଛି। ଦେଖୁନ୍, ବେଲପତର ଚଢ଼ା ଚଢ଼ି ହେଇ ସାରିଲା ପରେ ଆରତି କରାହେବା। ତ ଯେହେତୁ ମୁଇଁ ବି ଯାଇଥିଲି, ତ ଉପାସ ନା କଲେ ହେଲେ କେଁ ହେଲା, ଫୁଲ୍ ଉଲ୍ ହେଲେ ଚଢ଼ାସି ପ୍ରଭୁଙ୍କୁ କହିଲି, ଆଉ ମୁଇଁ ହେଲେ ପୂଜା ଟିକେ କରିଦଉଥିଲି। ତ ମାନେ ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ କରନ୍ ଯେ କହିବେ। ଆଉ ଓଡ଼ିଶା ତ ନାଇଁ କରନ୍, ଆଉ ଇନ କରୁଛନ୍, ମାନେ ଛତିଶଗଡ଼ରେ ମୁଇଁ ଯାହା ଦେଖୁଛେ, ମୁଇଁ ଯେନ୍ ଦିନ ଆଇଲିନ ତ ଦେଖୁଛେ କରୁଛନ୍। ଆଉ ଟିଭି ବି ମାନକେ ତ ଏନ୍ତିରେ ସମସ୍ତେ ଦେଖୁଛନ୍, ତିଜ୍ ଉପାସ ହେଲା, କରବା ଚୌଥ ହେଲା।
ତ ଇନ ମୁଇଁ ନାଇଁ ଦେଖିଥାଇ ବୋଲୁନ୍, ବସ୍ ଶୁନିଥିଲି ମୁଇଁ। ତ ଆରତିର ତିଆରିଟା ହଉଛି। ଆରତି ଟିକେ ଗାଏମା, ଯେନ୍ତା ପହେଲା ଗଣେଶ ପ୍ରଭୁଙ୍କର ମନ୍ତ୍ର ଗୁଆ ହେସି, ତାର୍ ପରେ ବାକି ଆରତି। ତ ସେ ମନ୍ତ୍ର ଏଟା ଗାଉଛୁ ଆମେ, ତାର୍ ପରେ କର୍ମା ଆରତି ଫେର୍ ଶିବ ଭଗବାନଙ୍କର।
ଜୟ ଶିବ ଓମ୍କାରା, ପ୍ରଭୁ ଜୟ ଶିବ ଓମ୍କାରା। ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ, ଅର୍ଦ୍ଧାଙ୍ଗୀ ଧାରା। ଓମ୍ ଜୟ ଶିବ ଓମ୍କାରା। ଏକାନନ ଚତୁରାନନ ପଞ୍ଚାନନ ରାଜେ, ଶିବ ପଞ୍ଚାନନ ରାଜେ। ହଂସାସନ ଗରୁଡ଼ାସନ ବୃଷବାହନ ସାଜେ। ଓମ୍ ଜୟ ଶିବ ଓମ୍କାରା। ଦୋ ଭୁଜ ଚାର ଚତୁର୍ଭୁଜ 10 ଭୁଜ ଅତି ଶୋହେ, ପ୍ରଭୁ 10 ଭୁଜ ଅତି ଶୋହେ। तीनों रूप निरखते,
तीनों रूप निरखता,
त्रिभुवन जन मोहे।
ओम जय शिव ओंकारा।
अक्षमाला वनमाला मुंडमाला धारी, स्वामी मुंडमाला धारी। चंदन मृग मद सोहे, भोले शुभकारी।
ओम जय शिव ओंकारा।
श्वेतांबर
पीतांबर बाघांबर अंगे, शिव बाघांबर अंगे। ब्रह्मादिक सनकादिक भूतादिक संगे। ओम जय शिव ओंकारा। कर के मध्य कमंडल चक्र त्रिशूलधारी, शिव चक्र त्रिशूलधारी। सुखकारी दुखहारी, सुखकारी दुखहारी, जग पालनकारी। ओम जय शिव ओंकारा। ब्रह्मा विष्णु सदा शिव जानत अविवेका, शिव जानत अविवेका। प्रणवाक्षर में शोभित, प्रणवाक्षर में शोभित, ये तीनों एका। ओम जय शिव ओंकारा। त्रिगुण स्वामी जी की आरती जो कोई नर गावे, शिव जो कोई नर गावे। कहत शिवानंद स्वामी, कहत शिवानंद स्वामी, सुख संपत्ति पावे। ओम जय शिव ओंकारा। ओम जय शिव ओंकारा, स्वामी जय शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी
ସବୁ ଆରତି ଗାଇ ସାରିଲା ପରେ ଏବେ ଜୁହାର ପାହା କରୁଛୁ। ତାର୍ ପରେ ଯେତେବେଲେ ପାହା ପରିକରି ଉଠମା, ମାନେ ପାହା ପରିକରି ଯେତେବେଲେ ଉଠୁଛୁ ନା, ତ ଯେନ୍ ମକସଦରେ, ଯେନ୍ ମନସ୍କାମନା ନେଇକରି ସେମାନେ ଉପାସ କରିଥନ୍, ତିଜାର ଉପାସ, ଯାହାର ମନେ ଯେନ୍ଟା ଅଛି ପ୍ରଭୁଙ୍କୁ ନେଇକରି ଯେନ୍ଥିର୍ଲାଗି ସେମାନେ ଉପାସ କରିଛନ୍, ନିଜର ନିଜର ମନେ ସେଟାକେ ଧରବେ। ଆଉ ଯେନ୍ତା ପନତ୍କେ ଏଟା ଦେଖୁନ୍, ପନତ୍କେ ଫੈଲେଇଛନ୍, ଆଉ ମାନେ ହେନ୍ତା ପନତ୍କେ ଫੈଲେଇ କରି ମଗା ଯାଏସି କହେସନ୍ ଭଗବାନଙ୍କର ସାମନେ, ହାତ ହେଲା କି ପନତ ହେଲା, ତ ସେଟାକେ ଫੈଲେଇକରି ମାଗଲେ, ତାର୍ ପରେ ଜୁହାର ପାହା କଲେ। ଆଉ ଯେନ୍ତା କିଛି ଭୁଲ ଚୁକ୍ ହେଇଗଲା ଆମର୍ ପୂଜାରେ, ପୂଜା କଲା ବେଲେ କିଛି ଭୁଲ ଚୁକ୍ ଯେନ୍ତା ନା ହେଇଆସି କେ, ମନ୍ତ୍ର ଥି ହେଲା କି କିଛି ବି ହେଲା, ଯେନ୍ତା ଭୁଲ ଚୁକ୍ ହେଇଯାଇଥିବା କହିକରି, ତ ଏବେ ପ୍ରଭୁଙ୍କୁ କ୍ଷମା ମାଗବେ। ତ ସେଥିର୍ ମନ୍ତ୍ର ଶୁଣମା।
न जानामि तव अर्चनं, ପୂଜାं च न जानामि क्षम्यतां परमेश्वर। मन्त्रहीनं क्रियाहीनं भक्तिहीनं सुरेश्वर। यत्पूजितं मया देवी देवा प्रदक्षिणं पदस्तु मे। तानि क्रियन्तेऽहं निशमया दासोऽहमिति मामस्व क्षमस्व परमेश्वर।
ତ ଏବେ ହେଇଗଲା ତିଜ୍ ପୂଜା ଖତମ୍। ଆଉ ତାର୍ ପରେ ଯେନ୍ ନେଇକା କାଲି ସକାଲୁ ସେ ପୂଜା କରବେ ନିଜ ନିଜର ପ୍ରତିମାଙ୍କୁ ଆଉ ବ୍ରତ ତୋଡ଼ବେ। ବ୍ରତ ତୋଡ଼ି ସାରିଲା ପରେ ବିସର୍ଜନ କରିଯିବେ ଗୌରୀ ଶଙ୍କର ମୂର୍ତ୍ତି ଯେନ୍ ବନା ହେଇଥିଲା ମାଟିଥି। ତ ଆମକୁ ବି ତ ଡାକୁଥିଲେ ବିସର୍ଜନ କରି ଯିବାର୍ ଲାଗି, ତ ଆମେ ଗାଁ ଆସବାର୍ ଥିଲା ଆମକୁ, ତ ସେଥିର୍ଲାଗି ଆମେ ନାଇଁ ଗଲୁ। ତ ଏଇଟା ନଦୀକେ ଯାଇଛନ୍, ଦେଖୁନ୍ ବିସର୍ଜନ କରୁଛନ୍। ତ ସେଥିର୍ଲାଗି ସେ ଫଟୋ ପଠେଇଥିଲେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ସାଙ୍ଗମାନେ କହିବେ। ତିଜ୍ ଉପାସର ଭିଡ଼ିଓଟା ହେଇଗଲା ଟିକେ ଲେଟ୍ ଅପଲୋଡ଼ କରବାର୍ ଲାଗି, ତ ସେଥିର୍ଲାଗି ମୁଇଁ ସରି ମାଗୁଛେଁ, ଆପଣମାନେ କ୍ଷମା କରିଦେବେ, ଭିଡ଼ିଓ ଟିକେ ଲେଟ୍ ହେଲା। ଆଉ ନୂଆଖାଇର ଭିଡ଼ିଓ ମୁଇଁ କାଲିର ଅପଲୋଡ଼ କରମି, ତ ଆପଣମାନେ ପ୍ଲିଜ୍ ଦେଖିବେ ନୂଆଖାଇର ଭିଡ଼ିଓ, ଆମେ କେନ୍ତା ନୂଆ ଖାଇଲୁ ସେଥିର୍ଲାଗି ବି। ତ ସେଫ୍ରେ ରହୁନ୍, ଭଲରେ ରହୁନ୍, ନିଜର ନିଜର ଖିଆଲ ରଖୁନ୍। ମୂଳରୁ ଶେଷ ଯାଏ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.